ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ମୋ ଫେଭରାଇଟ୍ ଫୁଟୁକା ପିଲାମାନେ ସାମ୍ପୁ ଆଉ ସର୍ଫରେ ଫୁଟଉଛନ୍ତି। ମୁଁ ବି ଟିକେ ଫୁଟେଇଦେଲି। ତାପରେ ବ୍ରସ୍ କରି ଷ୍ଟାର୍ଟ କରିଦେଇଥିଲି ମୋର ଖାଇବା। ଖାଇବାରେ ଥିଲା ସକାଳୁ ସକାଳୁ ରସ୍କିଟ୍ ସାଙ୍ଗକୁ ଚା। ଆଉ ଜଣେ ବିନା ଦାନ୍ତରେ କୁଟୁରୁ କୁଟୁରୁ କରି ଖାଉଛି। ମୁଁ ଚା ପିଉଛି, ସେ ମୋ ମୁହଁକୁ ଦେଖୁନାହାନ୍ତି କେମିତି ଆଁ କରି ଅନେଇଛି। ତାପରେ ମୁଁ ଟିକେ ମୁଣ୍ଡରେ ତେଲ ଲଗେଇ ଦେଇଥିଲି, କାହିଁକିନା ମୁଣ୍ଡ ସଫା କରିବାର ଥିଲା। ଗାଧେଇକି ଆସିକି ଏଠି ବିଲାତି ବାଇଗଣ ଚକୁଡ଼ୁଥିଲି, ମୋତେ ବହୁତ ଡିଷ୍ଟର୍ବ କରୁଥିଲା। ଭାଉଜ ନେଲା ପରେ ମୁଁ ଯାଇକି ଲଙ୍କାଟାକୁ ଭଲ ଭାବରେ ଚକୁଡ଼ିକି ରୁଟି ସାଙ୍ଗକୁ ଉପମା ଦଳାଦଳି ଖାଇ ଦେଇଥିଲୁ। ଭାଇ ଆମର ଆଜି ବନାଉଥିଲା କୁକୁଡ଼ୁ କୁକୁଡ଼ୁ କୁ। କୁକୁଡ଼ୁ କୁକୁଡ଼ୁକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି, ସେ ଚାରି ଛଅ ଖଣ୍ଡ କାଟିଦେଲା, ଭାଉଜର ମୋର ଦାବି ଦେଇଥିଲୁ। ନାଲିଆ ନାଲିଆ ଚିକେନ୍ ତରକାରୀକୁ ଗରମ ଗରମ ଭାତ ଆମେ ଖାଇ ଦେଇଥିଲୁ। ଆମ ଘର ପାଖରେ ମିନୁ ଭାଉଜ ଗୋଟେ ଗାଈ ଆଉ ବାଛୁରୀ ଆଣିଲା। ମୁଁ ତା ବାଛୁରୀକି ଧରିକି ଆଗରେ ଦୌଡ଼ିଛି, ସେ ମୋ ପଛେ ପଛେ ଦୌଡ଼ିଛି। ଦେଖୁନାହାନ୍ତି, ମୋ ଉପରେ ଏକ କରିଦେଲା। ବର୍ଷା ପାଗକୁ ବାପା ଆଣିଥିବା ଲେଜ୍ ବସିକି ମୁଁ ଏନ୍ଜୟ କରିଲି ଖାଇ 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 ଖାଇ। ତାପରେ ଇଭିନିଂରେ ବାପା ଆଣିଥିବା ମିଠା, ମୁଡ଼କି, ଚା ଖାଇ।